ଆଉ ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ ମା ଦ୍ୱାରଶୁଣୀ ଘାଟି ମେଳା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିସ୍ଥିତ ମା ଦ୍ୱାରଶୁଣୀ ଘାଟି ମେଳା ଆଉ ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ। ଏହି ମେଳା 17 ତାରିଖରେ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଚାଲୁଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତ ମା ଦ୍ୱାରଶୁଣୀଙ୍କ ଦର୍ଶନ କରିବା ସହ ମେଳା ବୁଲିବା ଓ ପାହାଡ଼ ଚଢ଼ିବାର ମଜା ନେଇଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଠାକୁରାଣୀଙ୍କଠାରେ ପଞ୍ଚରାତ୍ର ନାମ ମହାଯଜ୍ଞ କରାଯାଏ। ତେବେ ଏହି ଘାଟି ମେଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ମେଳାକୁ ସଫଳ କରିବା ପାଇଁ ଦ୍ୱାରଶୁଣୀ ଘାଟିର ସମସ୍ତ ପୂଜା କମିଟିର ସଦସ୍ୟମାନେ ଲାଗି ପଡ଼ିଛନ୍ତି। ସେଭଳି ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।